Morning all, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଶୁଭ ଲାଇଫ୍କୁ ସ୍ୱାଗତ କରୁଛି। ସୋ ମୋର ଏବେ ସକାଳର କାମ ସରିଗଲାଣି, ପୂଜା ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଆଜି ଯେହେତୁ ଛୁଟି, ମହରମ ବୋଲି ପିଲାମାନଙ୍କୁ ଛୁଟି ମିଳିଛି, ତ ମୁଁ ଭାବିଛି ଆଜିର ସ୍ପେଶାଲ ଡେଟା ଯେହେତୁ ପିଲାମାନେ ଘରେ ଅଛନ୍ତି, ତ ଗୋଟେ ଭେଜ୍ ଥାଳି ବନେଇବା, ଭେଜ୍ ଅଥେଣ୍ଟିକ୍ ଥାଳି, ଓଡ଼ିଆ ଥାଳି। ଯେହେତୁ ମୁଁ ପିଓର ଭେଜ୍, ତ ପିଓର ଭେଜ୍ର ଗୋଟେ ଥାଳି ବନେଇବା ଅଥେଣ୍ଟିକ୍, ଯେଉଁଟାକି ଆମର ଓଡ଼ିଆମାନଙ୍କୁ ବହୁତ ଭଲ ଲାଗେ। ତ ଫଟାଫଟ ଘରକୁ କେହି ଗେଷ୍ଟ ଆସିଲେ କମ୍ ସମୟରେ, କମ୍ ଟାଇମ୍ରେ, କମ୍ ଜିନିଷରେ ଯେମିତି ଗୋଟେ ଥାଳି ପ୍ରିପେୟାର କରିପାରିବା, ସମସ୍ତଙ୍କୁ ଟେଷ୍ଟି ବି ଲାଗିବ ଆଉ ସମସ୍ତଙ୍କର ମାନେ ମନ ପୁରା ଖୁସି ହେଇଯିବ। ଆଉ ତା ସହିତ ପିଲାମାନଙ୍କର ବି କିଛି ଫେଭରେଟ୍ ଡିସ୍ ତା ସହିତ ଆଡ଼୍ କରିଦେବା। ତ ମୁଁ ଭାବିଛି ଆଜି ମୋର ଓଡ଼ିଆ ଭେଜ୍ ଥାଳିରେ ଭାତ, ଡାଲି, ଆଳୁଦମ, ଆଳୁଦମ ତ ନାହିଁ, ଆଳୁ ରସା, ତୋରଡ଼ା ଆଳୁ କୁରକୁରି ଭଜା, ପୁରୀ, ପାମ୍ପଡ଼, ସାଲେଡ଼, ଦହି ବାଇଗଣ ଆଉ ମୋର ମିଠାରେ ରଖିଛି ଶ୍ରୀଖଣ୍ଡ। ଶ୍ରୀଖଣ୍ଡ ପିଲାମାନଙ୍କୁ ବହୁତ ଭଲ ଲାଗେ, ତ ପୁରୀ ସହିତ ଶ୍ରୀଖଣ୍ଡ ପିଲାମାନଙ୍କର ବହୁତ ଫେଭରେଟ୍, ତ ତାଙ୍କର ବି ମନ ଖୁସି ହେଇଯିବ ପୁରୀ ଶ୍ରୀଖଣ୍ଡ ରଖିଲେ। ତ ମୁଁ ସମସ୍ତଙ୍କର, ପିଲା ବଡ଼ ସମସ୍ତଙ୍କର ମାନେ ଏଇ ଖାଇବାଟାକୁ ପସନ୍ଦ ଆଖିରେ ରଖି ବନେଇଛି ଗୋଟେ ଓଡ଼ିଆ ଭେଜ୍ ଅଥେଣ୍ଟିକ୍ ଥାଳି। ତ ଚାଲନ୍ତୁ, ବେଶୀ କଥା ନ ହେଇକିରି ଓଡ଼ିଆ ଭେଜ୍ ଅଥେଣ୍ଟିକ୍ ଥାଳି ପ୍ରିପେୟାର କରିବା। ତ ତା ଆଗରୁ କହି ରଖିବାକୁ ଚାହିଁ, ଭିଡ଼ିଓଟି ପୁରା ଦେଖନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, କମେଣ୍ଟ ଭଲ ଲାଗିଲେ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ରେଡ଼ି କରିବା ଭେଜ୍ ଅଥେଣ୍ଟିକ୍ ଓଡ଼ିଆ ଥାଳି। କମ୍ ଟାଇମ୍ରେ, କମ୍ ସମୟରେ କେମିତି ବନାଉଛି, ହେଲ୍ଦି ବି, କିଛି ବେଶୀ ତେଲ ମସଲା ବି ନାହିଁ। ଆମର ଘର ଯାହା ଥିବ ଜିନିଷ ସେ ତାକୁ ଧରିକିରି କରିବା, କିଛି ବାହାରୁ ଆଣିବାକୁ ନାହିଁ। ଘରେ ଯାହା ଥାଏ କମ୍ ସମୟରେ ଘରେ ଥିବା ଜିନିଷରେ ହିଁ ପ୍ରିପେୟାର କରିବା। ବେଶୀ କୁହନ୍ତିନି, ବେଶୀ ତାମଝାମ ନାହିଁ, ଜଲ୍ଦି ଜଲ୍ଦି ପ୍ରିପେୟାର ବି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆ ଭେଜ୍ ଅଥେଣ୍ଟିକ୍ ଥାଳି।
ଏବେ ମୁଁ ଏଠି କିଚେନକୁ ପଳେଇ ଆସିଛି। ଗୋଟେ ପଟେ ମୁଁ ଭାତ ପାଇଁ ପାଣି ବସେଇଛି, ଆଉ ଏଠି କୁକରରେ ଏବେ ଡାଲି ବସେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କୁକରରେ ତେଲ, ସୋରିଷ ତେଲ ଯେହେତୁ ମୁଁ ବ୍ୟବହାର କରୁଛି, ତେଲ ପକାଇ ଦେଇଛି ଫୁଟଣା ପାଇଁ। ବେଳେବେଳେ ମୁଁ ଡାଲି ଫୁଟେଇକିରି ବସେଇ ଦିଏ ଆଉ ବେଳେବେଳେ ପରେ ଫୁଟାଏ। ତ ସେଠି ମୁଁ ଚାଉଳ ପାଣି ତାତି ଯାଇଥିଲା ଯେହେତୁ ଚାଉଳ ବି ପକାଇ ଦେଇଛି। ଏଠି ହିଙ୍ଗୁ, ଜିରା, ସୋରିଷ ଯେମିତି ନର୍ମାଲ୍ ପଞ୍ଚ ଫୁଟଣ ଆମର ଡାଲିରେ ଫୁଟାଯାଏ ସେମିତି ଫୁଟେଇ ଦେଇଛି। ଆଉ ଗୋଟେ ପିଆଜ ସ୍ଲାଇସ୍, ଛୋଟ ପିଆଜ ସ୍ଲାଇସ୍ କରି ରଖିଛି, ତାକୁ ଭାଜି ଦେଇଛି। ଭାଜି ସାରିଲା ପରେ ଟମାଟୋ, ଗୋଟେ ବଡ଼ ଟମାଟୋଟି, ଆଉ ସେଥିରେ ଆଳୁ ବି ସିଝେଇ ଦେଇଛି ଆଳୁ ରସା ବନେଇବା ପାଇଁ। ଆଉ ଏଠି ଡାଲି ଧୋଇକିରି ରଖିଥିଲି, ବତୁରେଇକିରି ତାକୁ ପକାଇ ଦେଇଛି। ଏଠି ଡାଲି ପ୍ରିପେୟାର ହେଇଯାଇଛି। ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଟିକେ ପକାଇଛି ମୁଁ, ଧନିଆ ଗୁଣ୍ଡ ଟିକେ, ଶୁଖିଲା ମାନେ ଲଙ୍କା ପାଉଡ଼ର ଟିକେ ଦେଇଛି। ତ ତାକୁ ଏବେ ଡାଲି, ଭାତ, ଆଳୁ ରସା ପାଇଁ ଆଳୁ ସିଝେଇକିରି ପ୍ରିପେୟାର ହେଇଯିବ ଫଟାଫଟ। ଏତିକି ହେଇଗଲା ପରେ ମୁଁ ତୋରଡ଼ା ଆଳୁ କାଟି କରି ରଖିଛି, ମାନେ ମୋଟା ମୋଟା ସାଇଜ୍ର, ତାକୁ ମୁଁ ସିଝେଇ ଦେବି ଟିକେ। ଆଉ ବାଇଗଣ, ଦହି ବାଇଗଣ କରିବା ପାଇଁ ବାଇଗଣ ବି କାଟିକିରି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ନା ମୁଁ ସୋରିଷ ତେଲ ଟିକେ ଦେଇକିରି ବାଇଗଣଟାକୁ, ଦହି ବାଇଗଣ ପାଇଁ ବାଇଗଣଟାକୁ ଭାଜିଦେବି। ତେଲ ଗରମ ହେଲା ପରେ ବାଇଗଣ ତା ସହିତ ଲୁଣ ଟିକେ ପକାଇକିରି ବାଇଗଣଟାକୁ ଭାଜିକିରି ରଖିଦେବି। ଆଉ ସେଇଟା ଆଉ ଗୋଟେ କୁକର୍ରେ ତୋରଡ଼ା ଆଳୁକୁ ଟିକେ ଗୋଟେ ସିଟି, ପୁରା ଓଭର କୁକ୍ ନାହିଁ, ମାନେ 70% କୁକ୍ ହେଲା ନା, ଗୋଟେ ସିଟି ପୁରା ହାଇ ଫ୍ଲେମ୍ରେ ଆଣିବି ହେରି। ତାପରେ ତାକୁ ମୁଁ ଖୋଲିଦେବି ସାଙ୍ଗେ ସାଙ୍ଗେ, ନହେଲେ ଗରମରେ ତୋରଡ଼ା ଆଳୁ ବେଶୀ ସିଝିଗଲେ ବି ଟେଷ୍ଟ ଲାଗିବନି, ତାକୁ ଭାଜିଲେ ଭାଙ୍ଗିଯିବ। ତ ଏବେ ମୁଁ ଚାଲନ୍ତୁ ବାଇଗଣ, ଦହି ବାଇଗଣ ପାଇଁ ବାଇଗଣକୁ ଭାଜିଦେବି। ତେଲ ଗରମ କରିଦେଇଛି, ବାଇଗଣ ଭାଜିଦେବି। ଏଇ କଡ଼େଇରେ ମୁଁ ତୋରଡ଼ା ଆଳୁ ସିଝେଇ ଦେଇଛି, ତୋରଡ଼ା ଆଳୁ କୁରକୁରି ଭଜା କରିବା ପାଇଁ ନା। ତେଲ ଗରମ ବି ହେଇଯାଇଛି, ସେଥିରେ ଜିରା ଟିକେ, ସୋରିଷ ଟିକେ ହାଫ୍ ହାଫ୍ ଚାମଚ ଟିକେ ଫୁଟିଗଲା ପରେ ସେଥିରେ ହିଙ୍ଗୁ ଟିକେ ମୁଁ ପକାଇବି।
ଫୁଟଣା ଫୁଟିଗଲା ପରେ ପିଆଜ, ଗୋଟେ ପିଆଜ ମୁଁ ସ୍ଲାଇସ୍ କରିକିରି ରଖିଛି, ତାକୁ ଭାଜିଦେବି। ଟିକେ ଭାଜି ହେଇସାରିଲା ପରେ ମୁଁ ତୋରଡ଼ା ଆଳୁକୁ ସେଥିରେ ପକାଇବି। ଏଠି ମୁଁ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକିରି ରଖିଛି, ତାକୁ ଏବେ ମୁଁ ପକେଇକି ଭାଜିଦେବି।
କାଟିଛି ତୋରଡ଼ା ଆଳୁ ସିଝେଇ ଦେଇଛି, ତ ଫୁଟଣା ଫୁଟିଗଲେ ପିଆଜ ପକେଇଦେବି। ପିଆଜଟା ଟିକେ ଭାଜି ହେଲା ପରେ ନା ମୁଁ ତୋରଡ଼ା ଆଳୁ ସିଝେଇକିରି ତ ରଖିଛି, ପୁରା କୁକ୍ ହେଇନି, ଓଭର କୁକ୍ ନାହିଁ, 70% ସିଝେଇଛି। ଆଉ ଟିକେ ଆଇରେ ଭାଜି ହେଲା ବେଳକୁ ସିଝିଯିବ। ଏବେ ମୁଁ ଆକୁ ପିଆଜଟା ଟିକେ ଭାଜି ହେଲା ପରେ ମୁଁ ପକେଇଦେବି, ତାପରେ ଟିକେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବି। ପିଆଜ ଭାଜି ହେଲାଣି, ଏବେ ଏଥିରେ ମୁଁ କାଟିକିରି ତୋରଡ଼ା ରଖିଛି ନା, ଏଥିରେ ପକେଇଦେବି। ଆଉ ସହିତ ଲୁଣ ଯେହେତୁ ପକେଇଥିଲି ଭଜାରେ, ତ ଏବେ ଲୁଣ ମୁଁ ଟିକେ ପକେଇବି, ବେଶୀ ପକେଇବିନି, ଯେହେତୁ ଭଜାରେ ଆଗରୁ ମୁଁ ସିଝେଇଲା ବେଳୁ ତୋରଡ଼ା ଆଳୁରେ ପକେଇଥିଲି। ତ ଏବେ ଟିକେ ସ୍ଲାଇଟ୍ ପକେଇବି। ଆଉ ଏଠି ଫୁଟଣା ଦେବି ଦହି ବାଇଗଣ ପାଇଁ ହେଲି ତେଲ ପକେଇଛି, ଗରମ ହେଲା ପରେ ଫୁଟଣ ପକେଇଦେବି। ଏଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଜିରା ପାଉଡ଼ର, ଆଉ ଏଥିରେ ଟିକେ ଚିକେନ ପାଉଡ଼ର ଟିକେ ଆଡ଼୍ କରିଦେବି, ନାଇଁ ତ ମ୍ୟାଗି ମସଲା ଆଡ଼୍ କରିଦେବି। ମ୍ୟାଗି ମସଲା ନା ଟିକେ ଆଡ଼୍ କରିଦେବି, ତ ଚିକେନ ପାଉଡ଼ର ଆଡ଼୍ କରିବିନି, ମ୍ୟାଗି ମସଲା ଆଡ଼୍ କରିଦେଲେ ଆଉ ଦରକାର ପଡ଼ିବନି। ଏବେ ମୁଁ ଆକୁ ମିକ୍ସ କରିଦେବି। ମିକ୍ସ କରିକିରି ମିଡ଼ିୟମ୍ ଜାଳରେ ନା 5 ମିନିଟ୍ ବସେଇବି, ଯେହେତୁ ମୋତେ ଟିକେ ରୋଷ୍ଟ ବାଲା ଦରକାର, ତ ମିଡ଼ିୟମ୍ ଜାଳରେ ମୁଁ ଆକୁ 5 ମିନିଟ୍ ଘୋଡ଼େଇ ଦେବି। ଯେହେତୁ ସିଝି ଯାଇଛି, ଘୋଡ଼େଇବା ଦରକାର ନାହିଁ, ତ ମିଡ଼ିୟମ୍ ଜାଳରେ ମୁଁ 5 ମିନିଟ୍ ଆକୁ ରୋଷ୍ଟ ହେବା ପାଇଁ ଛାଡ଼ିଦେବି। ମୁଁ ଏଟାକୁ ମାନେ ପୁରା ଓଭର କୁକ୍ କରିନି, ତ ଓଭର କୁକ୍ କଲେ ଭାଙ୍ଗିଯିବ। ତଥାପି ଆଳୁ ଟିକେ ଟିକେ ଭାଙ୍ଗି ଯାଉଛି, ମାନେ ଆଳୁ ଆଉ ଟିକେ ମୋଟା ବି ରଖିଥିଲେ ହେଇଥାନ୍ତା। ତ ଏବେ ମୁଁ ଆକୁ ମିଡ଼ିୟମ୍ ଜାଳରେ 5 ମିନିଟ୍ ଛାଡ଼ିଦେବି ରୋଷ୍ଟ ହେବା ପାଇଁ। ଏବେ ଏଠି ମୁଁ ଦହି ବାଇଗଣ ଫୁଟେଇଦେବି। ତେଲ ଗରମ ହେଇଛି, ମୁଁ ସବୁ ଯାକ ସୋରିଷ ତେଲରେ କରେ, ତ ସୋରିଷ ତେଲଟା ଗରମ ହେଲେ ହିଁ ତାର କଞ୍ଚା ସ୍ମେଲଟା ଆସିବନି। ତ ସୋରିଷ ତେଲ ପୁରା ଗରମ କରିଦେଇଛି ତେଲ। ଏଥିରେ ମେଥି, ପାନମହୁରି, ସୋରିଷ, ଶୁଖିଲା ଲଙ୍କା, ହିଙ୍ଗୁ ନେଇଛି, ଫୁଟେଇଦେବି। ଆଉ ମୁଁ ଟିକେ ପିଆଜ ଟିକେ ପକେଇବି। ଗୋଟେ ପିଆଜ କାଟିକିରି ସ୍ଲାଇସ୍ କରିକି ରଖିଛି, ପିଆଜ ଗୋଟେ ପକେଇବି। ପିଆଜଟା ଭାଜି ହେଇସାରିଲା ପରେ ଟିକେ ସମୟ ଭାଜିବାକୁ ଛାଡ଼ିଦେବି। ଦହି ନା ମୁଁ ଟିକେ ଫେଣ୍ଟିକିରି ରଖିଦେଇଛି, ଏଥିରେ ମୁଁ ଟିକେ ଚିନି ପକେଇ ଦେଇଛି ଗୋଟେ ଚାମଚ, ଟିକେ ଖଟା ଲାଗିବନି। ଏଇଟା ତ ଫ୍ରେଶ୍ ଦହିଟା, ଲୁଣ ପକେଇନି, ଖାଲି ଚିନି ଟିକେ ପକେଇକି ଫେଣ୍ଟିକି ରଖିଦେଇଛି। ବାଇଗଣ ଭାଜି ଦେଇଛି ତେଲରେ, ତାକୁ ଆଡ଼୍ କରିଦେବି। ତାପରେ ଏଥିରେ ମୁଁ ଟିକେ ଲୁଣ ମୁଁ ଏବେ ପକେଇବିନି, ଯେହେତୁ ପାଣି ଛାଡ଼ିବ, ଲୁଣ ପକେଇନି। ମୁଁ ଯେହେତୁ ଲୁଣ ବାଇଗଣ ପକେଇକିରି ଭାଜିଛି, ଲୁଣ ପକେଇବିନି। ଏବେ ଏଥିରେ ମୁଁ ଟିକିଏ ମରିଚ ଗୁଣ୍ଡ ପକେଇବି, ଜିରା ପାଉଡ଼ର ଦେବି, ଲଙ୍କା ଗୁଣ୍ଡ ଟିକେ ପକେଇବି, ଟିକେ ମାନେ ଲଙ୍କା ପାଉଡ଼ର ଟିକେ ଦେବି, ଆଉ ଜିରା ଗୁଣ୍ଡ, ରୋଷ୍ଟ ଜିରା ପାଉଡ଼ର ଟିକେ ପକେଇବି। ଏଇଟାକୁ ନା ମୁଁ ଯେହେତୁ ସିଝେଇ ଦେଇଛି, ଟିକେ ସମୟ ଆଉ ଟିକେ ସିଝିବ। ଆଳୁ ତ ସିଝି ଯାଇଛି, ତୋରଡ଼ା ଟିକେ ସିଝିବାକୁ ଟାଇମ୍ ଲାଗେ। ତ ମୁଁ ସ୍ଲୋ ଜାଳରେ ଆକୁ 5ରୁ 7 ମିନିଟ୍ ବସେଇ, ତ ରୋଷ୍ଟ ହେବ। ରୋଷ୍ଟ ହେଲେ ନା ଖାଇବାକୁ କୁରକୁରି ତୋରଡ଼ା ପରି ଲାଗିବ। ତ ମୁଁ ଆକୁ ଏବେ କିଛି ସମୟ 5ରୁ 7 ମିନିଟ୍ ପୁରା ସ୍ଲୋ ଜାଳରେ ଛାଡ଼ି। ଏବେ ମୁଁ ଆଳୁ ରସା ବନେଇବି। ଆଉ ସୋରିଷ ଏଠି ସେଇ କଡ଼େଇରେ ଆଗା, ଯେଉଁ କଡ଼େଇରେ ମୁଁ ବାଇଗଣ ଫୁଟଣ, ଦହି ବାଇଗଣ ପାଇଁ ଫୁଟଣ ଦେଇଥିଲି, ତ ସେଥିରେ ହିଁ ଭଲ ତରକାରୀ ବସେଇବି ଆଳୁ ରସା। ତ ମୁଁ ତେଲ ଗରମ କରୁଛି। ଏଠି ନା ମୁଁ ସୋରିଷ 10 12 ଗୋଟି, 12ଟି, ଆଉ ଅଦା, ସୋରିଷ କହୁଛି ସରି, ରସୁଣ 10 12 ଗୋଟି, ଆଉ ଅଦା ଗୋଟେ ସ୍ଲାଇସ୍, ପିଆଜ, ଟମାଟୋ ଗୋଟେ ବଡ଼ ଟମାଟୋ, ଜିରା, ଏତିକକୁ ମୁଁ ମିକ୍ସ କରିକିରି ରଖିଛି। ଏବେ ମୁଁ ଆଳୁ ରସା, ଆଳୁ ଏଠି 3ଟି ଆଳୁକୁ ମୁଁ ସିଝେଇ ଦେଇଛି, ବଏଲ୍ କରିକିରି ଛୋଟ ଛୋଟ ସ୍କୋୟାର ଟାଇପ୍ କ୍ୟୁବ୍ ପିସ୍ କରିଦେଇଛି। ତ ଏବେ ଚାଲନ୍ତୁ ବନେଇବା ଆଳୁ ରସା। ଏଠି ଏବେ ମୁଁ କସୁରୀ ମେଥି ନା କ୍ରସ୍ କରିକିରି ତରକାରୀରେ ଟିକେ ପକେଇ ଦେଉଛି। କସୁରୀ ମେଥି ତରକାରୀ ଟିକେ ଆଉ ଡାଲିରେ ଟିକେ ପକେଇ ଦେଉଛି। ତାର ଖୁସବୁଟାରେ ଟିକେ ଭଲ ସ୍ମେଲ୍ ବି ଆସେ ନା ପକେଇଦେଲେ। ଧନିଆ ମୋ ପାଖେ ନାହିଁ, ନଥିଲେ ଧନିଆ ବି ପକେଇଥାନ୍ତି। ତ କସୁରୀ ମେଥି ଅଛି, ତ କସୁରୀ ମେଥି ମୁଁ ଆଡ଼୍ କରିଦେଲି। ଆକୁ ଏବେ 2 ମିନିଟ୍ରୁ 3 ମିନିଟ୍ ଘୋଡ଼େଇ ଦେବି, ଘୋଡ଼େଇକିରି ଛାଡ଼ିଦେବି। ଆଳୁ ମାନେ ଆଳୁ ରସା ହେଇଯିବ 2ରୁ 3 ମିନିଟ୍। ଯେହେତୁ ମସଲା କଷି ହେଇଯାଇଛି, ଖାଲି ଟିକେ ମସଲାଟା ଟିକେ ଫୁଟିଗଲେ ମୁଁ ଆକୁ ବନ୍ଦ କରିଦେବି। ଆଉ ଏଠି ମୋର ତୋରଡ଼ା ଭଜା ଦେଖନ୍ତୁ, କୁରକୁରି ତୋରଡ଼ା ଭଜା ରେଡ଼ି ହେଇଗଲାଣି, ମସଲା ତୋରଡ଼ା ଭଜା। ଆକୁ ଏବେ ମୁଁ ବନ୍ଦ କରିଦେବି। ଆକୁ ମୁଁ 5ରୁ 7 ମିନିଟ୍ ନା ସ୍ଲୋ ଜାଳରେ ଛାଡ଼ି ଦେଇଥିଲି, ତ ସେ ଯେଉଁ ମସଲାଟା ସୋକ୍ ବି କରିଦେଇଛି ଭିତରୁ। ଏବେ ଆକୁ ମୁଁ ବନ୍ଦ କରିଦେବି। ଡାଲି ବି ରେଡ଼ି ହେଇଯାଇଛି ଏବେ। ତ ଚାଲନ୍ତୁ ଏବେ ପୁରୀ ବନେଇବା। ତ ଫ୍ରେଣ୍ଡସ୍, ମୋର ଓଡ଼ିଆ ଭେଜ୍ ଥାଳି ରେଡ଼ି। କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ପିଓର ଭେଜ୍, ଯେହେତୁ ମୁଁ ନନଭେଜ୍ ଖାଉନି, ତ ପିଓର ଭେଜ୍, ମୁଁ ନନଭେଜ୍ ଖାଉନି, ତ ମୋର ପିଓର ଭେଜ୍ ଥାଳି। ଫଟାଫଟ ଗେଷ୍ଟ ଆସିଲେ ଜଲ୍ଦି ମାନେ କମ୍ ଟାଇମ୍ ଭିତରେ ଘରେ ଯାହା ମେନୁ ଥିବ, ଭେଜିଟେବଲ୍ ଥିବ, ତାକୁ ଧରିକିରି ବନେଇ ପାରିବା। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ମୋର ଥାଳିରେ ରେସିପି ବନେଇକିରି ରେଡ଼ି କରିଛି କେମିତି। ତ ଚାଲନ୍ତୁ ଦେଖିବା। ମୋର ଓଡ଼ିଆ ଭେଜ୍ ଥାଳି ରେଡ଼ି। ରାଇସ୍, ସାଲେଡ଼, ଦହି ବାଇଗଣ, ଡାଲି, ଆଳୁ ରସା, ତୋରଡ଼ା ଆଳୁ ମାନେ କୁରକୁରି ତୋରଡ଼ା ଆଳୁ ଭଜା, ପୁରୀ, ପାମ୍ପଡ଼। ମିଠା ନଥିଲେ ତ କମ୍ପ୍ଲିଟ୍ ହୁଏନି ଥାଳି। ତ ମୁଁ ମିଠାରେ ନେଇଛି ଶ୍ରୀଖଣ୍ଡ ନେଇଛି। ତ ଦେଖନ୍ତୁ ମୋର ଥାଳି is ready. ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ତା ଖାଇବା ଭେଜ୍ ଥାଳି ବନିଯାଇଛି, ମୁଁ ପିଲାମାନଙ୍କୁ ଖୋଇଦେବି। ତା ଆଗରୁ କହି ରଖିବାକୁ ବି ଚାହିଁବି, ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକିରି ବି ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ ରହିଲି, ଆଉ ଥରେ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।